ଏ ଫୁଲ କହନା। ଓହୋ, କାଲି ରାତି ସାରା ମାନେ ମଶା ବାଡ଼େଇ ବାଡ଼େଇକିରି ଗୁଡ୍ ନାଇଟ୍, ମାନେ ଦୀପ ଜଳିଗଲା, କିନ୍ତୁ ମଶା ମଲାନି। ଅଫିସଟା ସାଢ଼େ। ଆରେ ଭାଇ, ସକାଳୁ ଅଫିସ ଖୋଲା କର, ତମର ଫାଇନାନ୍ସ ଦରକାର, ସାଙ୍ଗେ ସାଙ୍ଗେ ଲୋନ୍ ଦରକାର, ଘର ଘରୁ ବାହାରକୁ ଆସିକି ଏଠି ଗୋଟେ।
ଆଁ
ଭାଇ, ସାର୍ ମର୍ଣ୍ଣିଂ।
ମର୍ଣ୍ଣିଂ କ'ଣ ଏଖା କହିବି? 11ଟା ବାଜିଲାଣି, ମୁଁ ଭୋର 6:30ରେ ଆସିକି ଏଠି ମଶା ବାଡ଼ଉଛି।
ସାର୍, ଆପଣ କାହିଁ ଏତେ ବେଳା ବେଳିଆ ଯାଇଛନ୍ତି?
ଟାର୍ଗେଟ ମାର୍ଚ୍ଚ ମାସ ହେଇଗଲା।
କାହାକୁ ଟାର୍ଗେଟ କରିବେ?
କାହାକୁ ଟାର୍ଗେଟ?
ଖଣ୍ଡଗିରି ମେଳା ପଡ଼ିଛି, ଦେଖୁନାହାନ୍ତି ଟାର୍ଗେଟ।
ପଇସା ଗୁଡ଼ାକ ମନ୍ଥଲି ମନ୍ଥଲି ଆଦାୟ କରିପାରୁନ, 6 ମାସ କାର 3 ମାସ କାର 2 ମାସ ରହିଲାଣି, ଶୁଣ କାହିଁ ହେଇନି? ତମ ନାଁରେ କମ୍ କମ୍ପ୍ଲେନ୍, ଅଫିସ ତମେ ଆସୁନ। କ'ଣ କହିଲ?
ମୁଁ କହିଲି ଡେରି ହେଇଗଲା।
ହଉ, ଠିକ୍ ଅଛି, ଠିକ୍ ଅଛି, ମୋତେ ସୁବିଧା ବି କମ୍, ତମେ ଠିକ୍ କଥା କହିଛ, କିନ୍ତୁ ମୋ କଥା ସେ ଡେରି ହଉ କି ଯାହା ବି ହଉ, ଅଫିସ ଡେଲି ଆସ। ହ୍ୟାଲୋ ହ୍ୟାଲୋ, ଆରେ ତାକୁ ଛଣଗଦା ସେପଟରେ ପଛପଟେ ଯାଇକି ତାକୁ ଧରି ପକାଅ। ଓ ସ୍ତ୍ରୀ ଲୋକଟା କି କେସ୍ ଲାଗିଯିବ। ହଁ, ଆଉ ଠିକ୍ ଅଛି, ତା ସ୍ୱାମୀକି ଧର। ଟାର୍ଗେଟ ଯାଅ ଅଫିସ ଯାଅ।
ଯାଉଛୁ।
ତୁମେ ଗୋଟେ କାମ କର।
ଆଜ୍ଞା ସାର୍।
ଏ ଯେଉଁ 1 ନମ୍ବର ମାର୍କେଟ, ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡ।
କ'ଣ ସେଠି କାହିଁ ଯିବି?
ନାଇଁ, ଯଦି ନ ପାଇବ ଅଟୋରେ ପଳେଇବ, 10 ଟଙ୍କାଟେ ଦେଲେ ବି ସେ ବାଟ ଦେଖେଇଦେବେ। ସେଠି ଯାଇକରି ଗୋଟେ ବ୍ୟବହାର ବହିଟା କିଣ, what is ବ୍ୟବହାର।
ଆପଣ ପଢ଼ିବେ?
ନାଇଁ, ତମେ ପଢ଼ିବ।
କାହିଁକି?
ଗୋଟେ ଅଫିସରଟା ସେତେବେଳଠୁ ଘଣ୍ଟାଟେ କାଳ ଗର୍ଜି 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 ତଳେ ଠିଆ ହେଇଛି, ତମେ ଉପରେ ଗଜପତି ଭଳିଆ ଗୋଡ଼ ଉପରେ ଗୋଡ଼ ପକେଇ ବଇଛ। ହଁ, ବହିଟା ଆଣି ପଢ଼।
ସାର୍।
ନନସେନ୍ସ।
ପ୍ରବଳ ଛଡ଼ ଯିବା।
ତୋ ପାଖରେ ମୋର ଲାଷ୍ଟ ଗଲ, ଲାଷ୍ଟ ଗଲ। ଏରେ ଏରେ, ମୋ ସ୍ତ୍ରୀର ସୁନା ବନ୍ଧା ପକେଇ ତତେ 10,000 ଟଙ୍କାରେ କିଣିଲି। ଆଉ ଏ ଶ୍ୱଶୁର ପୁଅକୁ ଅମାବାସ୍ୟା ଦିନ କିଣିଥିଲି, କୁଣ୍ଟ ହେଇ ବଇଛି। ଆଉ ଏ ଶ୍ୱଶୁର ପୁଅକୁ ସଂକ୍ରାନ୍ତି ଦିନ କିଣିଥିଲି, ସବୁ ଯାକ କୁଟ ହେଇ ବଇଛି। ସ୍ତ୍ରୀ କଣ କରିବି? ସ୍ତ୍ରୀ ଗୋଟା ଲୋନ କରିଦେଇଛି, ଲକ୍ଷେ ଟଙ୍କାରେ ଏଗୁଡ଼ାକୁ ସବୁ କିଣି ଦେଇଛି। ଆଉ ଏ ଶ୍ୱଶୁର ପୁଅ ଏଇଟାକୁ ତ ଯୋଉ ଦିନ କିଣିଛି, ମୋ ବେଳା ପୁରା ଖରାପ ହେଇଯାଇଛି। ଇଏ ହଉଛି ନାଲିଆବ ଗାଡି, ଶଳା ନାଲିଆବ, ଶଳା ନାଲିଆବ। ନିଜେ ଗୋଟା ଚାରି ଚକିଆ ଗାଡି କିଣିଦେଲା, ମତେ ଗୋଟା ଦି ଚକିଆ ଗାଡି ଦେଇଦେଲା। ଏ ଶଳାଟାର କିଛି ନାହିଁ, ଭାଲୁଲେସ୍ ଗାଡି, ଶଳା 27 ବର୍ଷର ଗାଡି। ଆକୁ ପୁରୀ ନେଇକି ଯାଇଥିଲି, ମୋର ଫାଇନ ପଡିଗଲା 10,000। ଶଳା ଗାଡି ତ 10,000 ଆଣିବି, ଶଳା ଫାଇନ ଦେବି 10,000। ଶଳା ଆତ୍ମୀୟ ଗୋଡେଇକି ମତେ ଧଇଲା, ମୁଁ କଣ କରିବି? ଶଳା ଏ ଗାଡି ବେପାର କରିବା ଅପେକ୍ଷା ଛେଳି ବେପାର କରିଥିଲେ ଭଲ ହେଇଥାନ୍ତା। ମାଇକିନିଆ ଲୋନ କରିକି ଦେଲା, ବନମାଳୀ ଫୁଲଦିଆ ଛେଳି ଆଣିଥାଲି, ବେପାର କରିଥାନ୍ତି। ଶଳା କିଛି ନହେଲେ ତାହେଲେ ଏବେ ଖଣ୍ଡଗିରିର ମେଳା ଚାଲିଛି, ଆରେ ରାନୀ ପଣ୍ଡା ମୋଟ ନେଇଥାନ୍ତା, ଛେଳି ମଟନ ତରକାରୀ କରି ବେପାର କରିଥାନ୍ତା। ଆଳୁ ଝୋଳ ଲୋକକୁ ଦେଲା କାହିଁକି ନା ଆଉ ହବ ନାହିଁ। ଆର ବର୍ଷ ମତେ ଖଣ୍ଡଗିରିରେ ଛିଡ଼ା ହେବାକୁ ପଡ଼ିବ, ଭାବୁଛି ଯାତ୍ରାରେ ପଳେଇବି। ଆଉ ଏ ବାଳ ଜୀବନ ରଖି କିଛି ଲାଭ ନାହିଁ। ବେପାର କାଇଁ କାଇଁ କିଛି ବେପାର।
ଆରେ ଭାଇ, ଏଇଠି କଣ ଗାଡ଼ି ବିକ୍ରି କରୁଛ?
ନା, କୁକୁଡ଼ା ଚାଷ ଚାଲିଛି, ଦେଖୁନ, କା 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 ଦେଖିଲେ?
ଏମିତି କଣ କହୁଛ? କେତେ ରେଟ୍ ସବୁ କଣ କେତେ ଆର?
ହାଁ?
ତା ରେଟ୍ କେତେ, ଆର କେତେ?
ରେଟ୍?
ହଁ।
ନେବେ ଟି ଆପଣ? ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏଇଟା ହଉଛି 10,000 ଆଜ୍ଞା।
କେତେ? 10,000?
ଆଜ୍ଞା।
ଆର ଇନ୍ସୁରାନ୍ସ ଅଛି ନା ନାଇଁ ମ?
ନା, ଆପଣ କରିବେ।
ଆମେ କରିବୁ? ଆଉ ତମେ ତାହେଲେ କଣ ଦଉଛ?
ଆପଣ ଆମେ ବା ଗାଡ଼ି ଦେବୁ, ଆଉ ଗୋଟେ ଗାଡ଼ି ଦେବୁ, ତ ଇନ୍ସୁରାନ୍ସ କରିକି ଦେବୁ।
ଆଚ୍ଛା ହଉ, ଦେଖିବା। ଆଉ ଏଇଟା?
ଆଁ?
ଆଚ୍ଛା ନନା, ଏଇ ଗାଡ଼ିଟା କେତେ ଟଙ୍କା?
ଆଉ ଏଇ ଗାଡ଼ିଟା?
ହଁ।
ଆଚ୍ଛା, ଏଇ ଗାଡ଼ିଟା ନେଲ 20 ପଡ଼ିବ, ହେଲା, ତମ ପାଇଁ 15 ଆଉ।
ଆରେ 5,000 କାଟୁନ।
କ'ଣ?
ଆଉ 5,000 କାଟୁନ।
5,000 କାଟି, ତାମାନେ 10,000।
ଆଉ କଣ ହେଲା ସେଇଠୁ?
କାଇଁ ଗାଡ଼ି ସହିତ ମତେ ନେଇଯାଉନ ଆଉ ଏତେ ଛାଡ଼ି ଏଇ ଯୋଉ କଥାବାର୍ତ୍ତା କରୁନ, ଏଗୁଡ଼ା ଠିକ ନୁହଁ ମ।
ଆଉ 2000 ନହେଲେ କାଟ।
କ'ଣ?
2000 ଗୋଟେ କାଟ।
2000?
ହଁ।
ତମେ ଆଉ ଏତେ କଥା ଅନେଇଲ କ'ଣ? ତମେ ଭାବୁଛ, ତମେ ମନେ ମନେ କହିଲ। ତାଠୁ ବେଟର ଏଇଟା ନେଇଯାଉନ, ସେ ଗାଡ଼ିଟା।
ଏଇ ଗାଡ଼ିରେ ତ କିଛି ନାହିଁ।
କ'ଣ କିଛି ନାହିଁ? 3000 ପା ଦଉଛି, 3000 ନେଇଯାଉନ। ଆରେ ନାଲିଆମ୍ବ ଗାଡ଼ି, ଶୁଣ, ଷ୍ଟାର୍ଟ କଲା ବେଳକୁ ମତେ ଖାଲି ଡାକିବ ହେଲା। ସିଏ ନାଲିଆମ୍ବ ଜାଣିଛି ଖାଲି ତା ଟ୍ରିକ୍, ଆଉ କେହି ଜାଣିନାହାନ୍ତି।
ବୁଝିଲ ଭାଇ, ତମେ ଯେମିତିଆ ଗାଡ଼ି ବିକୁଛ ନା, ଛାଡ଼ ଛାଡ଼।
କ'ଣ ଛାଡ଼? ଆରେ ତମେ କୋଉ ଗାଡ଼ିଟା ନେବ କହୁନ, ସେଇଟା ନେଇଯାଅ, ଭଲ ଗାଡ଼ି।
ଭାଇ, ସତ କଥା କହିବି, ମୁଁ କିଛି ଗାଡ଼ି ନେବିନି। ମୁଁ ଯାଉଥିଲି ବାଟରେ ଟିକେ ପଚାରିଦେବ, ଖାଇଲି ଟାଇମ୍ ପାସ୍ କରିଦେଲି ଆଉ।
ଗାଡ଼ି ତ ନବନି, ଇଏ ହଉଛ କ'ଣ? ଆଁ ଶ୍ୱଶୁର ପୁଅ ଗାଡ଼ିର ଆସିକି ଏଠି ଫାଲତୁ କ'ଣ କହିଲ? ଟାଇମ୍ ପାସ୍ କରିଦେଲ। ମୁଁ କ'ଣ ତ ମାଇକିନିଆ ମୋ ପାଖରେ ଟାଇମ୍ ପାସ୍ କରୁଛୁ? ଆର୍ ଶହେଟି ମୋ ପାଖରେ ଯୋଉ ଟାଇମ୍ ପାସ୍ଟା କରୁଛୁ, ତ ମାଇକିନିଆକୁ ନେଇକି ଯାଉନୁ ଖଣ୍ଡଗିରିରେ ଟାଇମ୍ ପାସ୍ କରିବୁ, ଗୁପଚୁପ ଖାଇବୁ। ଆଉ ମୁଁ କ'ଣ ତ ମାଇକିନିଆ ଟାଇମ୍ ପାସ୍ କରିବୁ? ଆସୁନୁ ଆ ଶ୍ୱଶୁର ପୁଅ, ଚାଲ ହାରାମଜାଦା ଶ୍ୱଶୁର ପୁଅ। ଶ୍ୱଶୁର କହିଲା ଟାଇମ୍ ପାସ୍ କରିବୁ। ହଁ, ଶଳା ଇଏ କିଏ ଗୋଟେ ଆଇଲେଣି। ତା ବାବୁରୁ କିସ୍ତି ବାଲା, ମୁଁ କୋଉଠି ଲୁଚିବି ତା ବାବରୁ?
ଆଜି ଯୋଗଣିଖିଆ ଆସୁ, ତାର ଦିନକୁ ମୋର ଦିନେ। ସେ ଗୋଟେ ଧନ୍ଦା ଚଲେଇଛି ଏଠି, ଆସୁ ସେ।
ଆଲୋ ଅପା, ତୁ ଏଠି କଣ କରୁଛୁ? ମୁଁ ତତେ ଦାଣ୍ଡ ଆଡେ ଖୋଜୁଥିଲି।
ମତେ?
ହଁ।
କାହିଁକି ବା, କଣ ପାଇଁ ଖୋଜୁଲୁ? କଣ ହେଇଛି?
ମଲା ଯା, ତୁ କଣ ଜମା ଜାଣୁଛୁ କି? ଫାଇନାନ୍ସ ବାଲା ବା ଆସିବେ, କଣ କରିବି କହିଲୁ, ପଇସା ପତ୍ର ନାହିଁ।
ଆଲୋ ହେଇଲୋ, ସତ କହୁଛୁ ନା କଣ ବା?
ତୁ ବୁଝିଲୁ, ଭୁଲି ଯାଉଛୁ ଖାଲି।
ଆଜି ଫାଇନାନ୍ସ ବାଲା ଆସିବେ?
ହଁ।
ତୁ ବିଶ୍ୱାସ କରିବୁ ନାହିଁ, ଏଇ ଡନେଇଲୁ ଯେ ଫାଇନାନ୍ସ ବାଲା ଆଇଥିଲା, ସେ ଗେଡା ଯୋଉ ଆସୁଛି ଫାଇନାନ୍ସ ବାଲା, ସବୁଦିନ ଆସୁଛି। ମୋ ଘଇ ତାକୁ କଣ କହିବି, ତାକୁ ଇଚ୍ଛା ହଉଛି ଲୁଣ ଲଙ୍କା ଦେଇକି ଚୋବେଇ ଦେବାକୁ। ସେ ଯୋଗଣିଖିଆକୁ ଲୋନ୍ କରିକି ଆଣିକି ଟଙ୍କା ଦେଲି। ମୁଁ କହିଲି ଗୋଟେ ଛେଳି ବେପାର କରେ। ଛେଳି ବେପାର ତ ଆରେ ଶୁଣି, ଛେଳି ବେପାର କରିଥିଲେ ବାହାଘର ଟାଇମ୍ରେ ପରେ ବାହାଘରିଆ ସମସ୍ତଙ୍କର ମଟନ ଭୋଜି କରୁଛନ୍ତି, ମଟନ ଟିକେ ହେଇଥାନ୍ତା ନା ନାଇଁ କହିଲୁ? ମଟନ ଯାଇଥାନ୍ତା। ସେ କଥା ବି ସେ କଲାନି। ଆଚ୍ଛା, ଯଦି ସେଦିନ ବେପାରରେ ଆମର ଛେଳି ବେପାର ନହେଲା, କମ୍ ସେ କମ୍ ସେ କଥା ନହେଲେ ନାହିଁ, କେହି ନ ନେଲେ ନାହିଁ, କମ୍ ସେ କମ୍ ଆମର ରାଣୀ ଅପା ତ ଛେଳି ତିକ ନେଇଥାନ୍ତା।
କାହିଁ, ରାଣୀ ଅପାଙ୍କ ଯାତ୍ରା ଛାଡି ଛେଳି ବେପାର କଲାନି ନା କଣ?
ଆଉ ସେ କଥା ନୁହେଁ ବା।
ଆଉ?
ଆଉ ଦେଖୁନୁ, ଏଇ ଖଣ୍ଡଗିରି ଯାତ୍ରାରେ କ'ଣ ହେଲା ବା? ମଟନକୁ ଘିଅ ନ ରାଣୀ ଅପା ଦେଲା ନା ନାହିଁ? ଶୁଣି, ଆଉ ଯଦି 5000 ଲୋକକୁ ସେ ମଟନ ଫିଷ୍ଟ ଦେଲା, ଆମ ଛେଳି କେତେଟା ଯାଇଥାନ୍ତା କହିଲୁ? 10 12ଟା କି 15 20ଟା ଯାଇଥାନ୍ତା, ବେପାର ହେଇଥାନ୍ତା ନା ନାହିଁ?
ହଁ ବା।
ସେ କଥା ବି କଲାନି, ଗୋଟେ ଗାଡ଼ି ଧନ୍ଦାରେ ପଶିଲା। ଆଚ୍ଛା, ଗାଡ଼ି ଯଦି ଆଣିଲୁ, ଭଲ ଗାଡ଼ି ଟିକେ କଣ୍ଡିସନ ଦେଖିକି ଆଣିଲେ ହୁଅନ୍ତାନି? ଖତରା ରଦିଆ ଗାଡ଼ି ଗୁଡ଼ା ଆଣିଲା, ସେ ଗାଡ଼ି ଗୁଡ଼ାକୁ କେହି ନେଉନାହାନ୍ତି। ମୁଁ ଦିନେ ଦ୍ୱିପହରେ ଶୋଇଛି, ମୋତେ କହିଲା, ଏଇଠି ଶୁଣୁଛ, ମୁଁ ଯୋଉ ଗାଡ଼ି ଗୁଡ଼ା ରଖିଛି କେହି ନେଉନାହାନ୍ତି। ମୁଁ କହିଲି, ଯଦି ନେଉନାହାନ୍ତି, ଆଜିକାଲି ତ ଦେଖ ଆଇସ୍କ୍ରିମ୍ ଯୋଉ ବେପାର କରୁଛନ୍ତି, ବାଇ ୱାନ୍ରେ ଗୋଟେ ଫ୍ରି। ଆଜିକାଲି ତ ଗୋଟାକରେ ଗୋଟେ ଫ୍ରି ଜିନିଷ ଦେଲେ ସବୁ ନେଉଛନ୍ତି। ଯେମିତି ସାୟା ସାଥିରେ ବ୍ଲାଉଜ ଫ୍ରି, ସପ ସାଥିରେ ତକିଆ ଫ୍ରି, ସେମିତି ଆମ ଗାଡ଼ି ସାଥିରେ ଗୋଟେ ଗୋଟେ ହେଲମେଟ୍ ଫ୍ରି କରିଦେଲେ ହୁଅନ୍ତାନି? ସେ ବୁଦ୍ଧି ତାକୁ ମୁଁ ଦେଲି। ଯୋଗଣିଖିଆକୁ ପଇସା ଦେଲି ହେଲମେଟ୍ କିଣିବାକୁ। ସେ ଯୋଗଣିଖିଆ ଗଲା, 2 ବସ୍ତା ହେଲମେଟ୍ କିଣିକି ଆଣିକି ଆମ ଖଟ ତଳେ ଥୋଇଛି।
ଏ ତ ଭଲ ହେଲା ମଲା, ଗାଡ଼ି ସହିତ ହେଲମେଟ ଫ୍ରି, ସବୁ ଗାଡ଼ି ବିକ୍ରି ହେଇଯିବନି? ଆଉ ଦେଲୁ, ମୋ ଘଇତା ପାଇଁ ଗୋଟେ ହେଲମେଟ ଦେଲୁ।
ଆଲୋ, ସେଇଟା ମୁଣ୍ଡ ହେଲମେଟ୍ ନୁହଁ ବା।
ଆଉ?
ସେଟା ଷଣ୍ଢ ହେଲମେଟ୍। କ'ଣ ବା ବୁଝିପାରୁନୁ? ବୁଝିବା ଲୋକ ଠିକ ବୁଝିଲେଣି। ତୁ ତ ଏଇ ଦାନ୍ତଟା କାହିଁ ଲେଫୁଡୁଛୁ ମତେ କହିଲୁନି?
କି ଲଜ୍ଜା କଥା ତୁ କହୁଛୁ।
ଆଲୋ, କ'ଣ ସେତିକି?
ଆଉ?
ଆହୁରି ବି ଅଛି।
ଆଉ କଣ?
ସେ ଯୋଉ ଫାଇନାନ୍ସ ବାଲା ଆସୁଛି ମୋ ଗେଡା ନା, ଆଲୋ ଯୋଉ ଗେଡା ହେଇକି ବା, ଆଲୋ ଗେଡା ହେଇକି ବା।
ହଁ ବା, ସେ ଗେଡା।
ସେ କ'ଣ କରୁଛି କହନି?
କଣ?
ପଇସା ମାଗୁଛି।
ଆଉ
ପଇସା ପତ୍ର ତ ମୋ ପାଖରେ ନାହିଁ, ଦେଖୁଛୁ। ସେ ଯୋଗଣିଖିଆ ମଣ୍ଡିରା ଚିତା ଚୈତନ କାଟିକି ଧଳା ଧୋବ ପର ପର ଡ୍ରେସ୍ ପିନ୍ଧି କୁଆଡ଼େ ବୁଲୁଛି। ମୁଁ ଏଠି ଘର ଭିତରେ ଯେତେବେଳେ ଏକୁଟିଆ ଦ୍ୱିପହର ଶୋଇଲି, ଯୋଗଣିଖିଆ ବୁଲୁଛି ବୁଲୁଛି କୁଆଡ଼େ, ମୁଁ ଠିକ ଶୋଇଲା ଟାଇମ୍ରେ ସେ ଘର ଭିତରକୁ ଆଉଛି। ହଁ ବା, କିସ୍ତି ପଇସା ଦିଅ। ସେ କ'ଣ କହୁଛି କହିଲୁ? କହୁଛି ନହେଲେ ଗୋଟେ ଗୋଟେ ଚୁମା ଦିଅ। ଆଲୋ ମଲା, ଖାଲି କ'ଣ ସେତିକି? ଚୁମା ତ ନଉଛି ନଉଛି, ଚୁମା ନେଇ ନେଇ ଖଟ ତଳୁ ମୋର ଅଧେ ହେଲମେଟ ସାରି ସାରିଲାଣି। ହେଇଲେ ଦେଖିଲୁ, କହୁ କହୁ ଏଠି ଆଇଲାଣି, ଏଇନେ ମାଗିବ।
ଏକ ଚୁମା ତୁ ଦେ ମତେ ଦିଅ।
ଗୋଟେ ଦେଖା ହଉନି କିଛି ଗୋଟେ।
ଏଇ ଯେ ଅପରେଟର କ'ଣ ପଳେଇଲେ ଆମର ଶୋଇଲା ଆସ।
ଏ ତୁ ଶୋଇନ? ତୁ ଏକ ଚୁମା ତୁ ମତେ ଧାର ଦେଇ ଦେ, କିସ୍ତି ଦେ କି ନା ଦେ, ମତେ ଚୁମା ଦେଇ ଦେ। ଏଠି ଶୋଇନ ଆଜି? ଆଉ ଶୋଇଥିଲା ନେଇଥାନ୍ତି। ଆଉ ଦିଅ ଦିଅ, ଦେଲ ଦେଲ, ମୁଁ ଯାଇ ଦିଅ।
କଣ ସାର୍, ତମକୁ ଦେଖା ହଉନି? ଗୋଟେ ଭଦ୍ର ଘର ସ୍ତ୍ରୀ ଲୋକଟା ଏଠି ଠିଆ ହେଇଛି, ମୋରି ଆଗରେ ଏମିତି ହବ ନା?
କ'ଣ ହେଲି? ତାଙ୍କ ଶାଢ଼ୀ ଟାଣିଦେଲି ନା ବ୍ଲାଉଜ ଚିରିଦେଲି ନା ତାକୁ ଆମ୍ପୁଡ଼ି ପକେଇଲି ପୁରା?
କଣ ମାଗୁଛ?
ମାଗୁଛି ନା କାମୁଡ଼ି ପକଉଛି? ତମକୁ ମାଗିଲେଣି ନା ତମକୁ କୋଉ ଦିନ ନେଇକି ବୁଦାମକୁ ପଳେଇଛି? ତମେ କାହିଁ ଏତେ କଥାବାର୍ତ୍ତା କରୁଛ? ହଁ, ଏ ଚୁମା ଫୁମା ମୁଁ କିଛି ମାଗୁନି। ମୁଁ ତାଙ୍କୁ କିସ୍ତି ମାଗିବାକୁ ଆଇଛି। ତାଙ୍କଠୁ ବି ନେବି, ତମଠୁ ବି ନେବି।
କଣ ଚୁମା?
ହେ, ଉପମା ଚୁମା, କିସ୍ତି କିସ୍ତି। ତମ ସ୍ୱାମୀ ବି ପଇସା ନେଇଥିଲେ ନା, ସେ ଦେବେନି? ହେଲା, ମୁଁ ଗୋଟେ କାମ କର, ତମେ କୋଉଠି କ'ଣ ଦବ?
ମୁଁ ବାହାରେ ଦେବି।
ତମେ ବାହାରେ ଦବ? ଲୋକ ଦେଖିବେ, ବାହାରେ ଦବ?
ହଁ।
ଆଣିଛ?
ନା।
ଆଉ ଦବ କେମିତି?
ଦେ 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 ଦେ, ଆଣିଦେବି, ଆଣିଦେବି, ଯାଇକି ଆଣିଦେବି।
କ'ଣ ଦେବି? ଆଣିନି, ଦେବି, କୋଉ କଥାଟା କହୁନି?
ନାଇଁ ନାଇଁ ନାଇଁ, ମୁଁ ଆଗ ତମକୁ ଦେଇଦଉଛି।
ଏ ଶୁଣ, ତମେ ଆଲତୁ ଫାଲତୁ କଥାବାର୍ତ୍ତା କରନି। ମୁଁ ଆଙ୍କ ଘରକୁ ଯାଉଛି, ଖଟ ଉପରେ ବସିକିରି ଆଗ କୁସ୍ତି କରିକି କିସ୍ତି ନେଇଯାଏ, ତାପରେ ତମେ ତା ଭିତରେ ରେଡ଼ି କରିଦିଅ କିସ୍ତି। ଆଁ।
ହଁ, ମୁଁ ଯାଇକି ନେଇ ଯାଉଛି।
ଯା ଯା ଯା, ପାଣି ପିଇକିରି ଆସିବ ଆଁ? ନା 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 ନା।
ନାଇଁ ନାଇଁ, ଶୁଣ ଶୁଣ।
କଣ?
ଏଠି ଦେଇପାରିବିନି।
ଆଉ ଗୁହାଳ ଘରକୁ ଯିବି?
ନା ନା।
ଦୁଇବ ନା କ'ଣ?
ତମେ ଭିତରକୁ ଆସ।
ଆସ ଆସ, ଇଏ।
କିନ୍ତୁ ମୁଁ ଆଜି ସେଇଟା ଦେଇପାରିବିନି, ଏଇଟା ଦେବି।
ଯୋଉଟା ଦଉଛ ଦିଅ, କିନ୍ତୁ ଦିଅ। ଆସ ଆସ ଆସ। ଦେଖ ଚୁମା ତୁମା ଧାର ଦେଇ ଦେ ଦା।
କଣ କରିବି, ମୁଣ୍ଡ ପୁରା। ଆଲୋ ମାଇକିନିଆ, ଆଲୋ ମୂଳ ତ ରହିଲା ସେଟେଇ, ତୁ ଏ ତଳେ କଣ ପାଣି ଦଉଛୁ? ହାଁ?
ଇଏ ମାନେ କଥା କଣ କି, ମୁଁ ପାଣି ଦଉଥିଲି ଲଙ୍କା ଗଛରେ।
ହଁ, ଲଙ୍କା ଗଛରେ ପାଣି ଦଉଥିଲ ନା ଝୁଲି ଝୁଲି ଏମିତି ତଳେ ପାଣି ଢାଳୁଥିଲ? ହାଁ? ସେମିତି ତ ମୁଁ କହିଲି ମୋ ନାଇଁ ଟିକେ ମିଠା ଉପମା କରିବ, ତମେ ଏତେ ମିଠା ଉପମା କଲ ଯେ ମୁଁ ଖାଇପାରିଲି ନାହିଁ। ତମେ ଗୋଟେ ଭାବିବା ଦରକାର, ମୁଁ ଗୋଟେ ଗାଡି ମାଲିକ, ସେକେଣ୍ଡ ହ୍ୟାଣ୍ଡ ଗାଡି ସୋରୁମ ମାଲିକ। ହାଁ?
କାହିଁକି, କଣ ଉପମାରେ ମିଠା ବହୁତ ହେଇଗଲା କି?
ନାଇଁ, ଲୁଣ ବହୁତ ହେଇଗଲା, ମିଠା ବହୁତ ହେଇଗଲା କି? ଚିକିଣି ଏଇ ମାଇକିନିଆ, ମତେ ଯାହା ଲାଗୁଛି ମାଇକିନିଆ, ତୁ ବୋଧେ କିଛି ଭୁଲ ଭାଲ କରୁଛୁ, ମୋ ଆଖିରେ ତୁ ଧୂଳି ଦଉଛୁ।
ବୋଲା ବୋଲା, ଏସବୁ ଜାଣି ସାରିଲି ନା କଣ? ବୋଲା ବୋଲା, ମୋ ସଂସାର ଭାସିଗଲା ଏଇଠି। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ମୁଁ ଜମା କାହାକୁ ମାଗିଲେ ଦେବିନି। ଏଇଠି ଦରକାର ପଡ଼ିଲେ ତମକୁ ବି ଦେବିନି।
କଣ ଦବନି?
ଚୁମା।
ତମେ କଣ ଆଉ କାହାକୁ ଚୁମା ଦଉଛ?
ହେ ଭଗବାନ, ଇଏ ଜାଣିନଥିଲେ, ମୁଁ କହିଦେଲି ଖୋଲି ଖୋଲି। ମୋର ମଲା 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 ମଲା, ମୁଁ କଣ କରିବି? ପୋଡ଼ା ମୁହିଁ ଠାକୁର ଘରେ କିଏ, ମୁଁ କଦଳୀ ଖାଇନି।
ମାଇକିନିଆ, ତୁ ସତ କହ, କାହାକୁ ଚୁମା ଦଉଛୁ? ତା ମାନେ ମୁଁ ଘରେ ନଥିବା ଅବସ୍ଥାରେ। ଭଗବାନ!
ତମେ ଯାଠୁ ଲୋନ ପଇସା ଆଣିଛ ତାକୁ ଦଉଛି।
ମରିଯିବି ମୁଁ, ମୁଣ୍ଡ ବାଡ଼େଇ ଦେବି। ମାଇକିନିଆ, ମୋ ଇଜ୍ଜତ ମତ ଖାଇଗଲା। ସେଥିରେ ତୁ ଗୋଟେ କିସ୍ତି ବାଲା ଏଡ଼ିକି ଟିକେ ସହିତ ଆଉ ମୁଁ।
ଖାଲି କଣ ସେତିକି? ତମେ ଖାଉଛ ଗୁଟୁକା, ଆଉ ଜମା ଖଟ ତଳେ ନାହିଁ ଫଟକା।
ତାମାନେ ସେଗୁଡ଼ା କୁଆଡ଼େ ଗଲା?
ଯେମିତି ଗାଡି ସାଥିରେ ହେଲମେଟ ଫ୍ରି, ସେମିତି ଚୁମା ସାଥିରେ ଫଟକା ଫ୍ରି।
ଭଗବାନ, ମତେ ମାରି ଦିଅ। ଏ ଭୁଲ, ମୋ ଦେହ କଳି ଯାଉଛି।
ଆଉ ଟିକେ ପିଇ ଦିଅ।
ତମେ ଶେଷରେ
ମୋର ଭୁଲ ହେଇଯାଇଛି, ଆଉ ଭୁଲ ହେଇଯାଉ, ଆଉ ସେମିତି କରିବିନି।
ବଜାତେ ମାଇକିନିଆ, ଶେଷରେ ମୋର ମାନ ସମ୍ମାନ ଇଜ୍ଜତ ତଳେ ପକେଇଦେଲୁ।
ମୋର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ, ସବୁ ସେଇ ଗେଡ଼ାର ଭୁଲ। ମୁଁ କାନ ଧରୁଛି, ମୋର ଭୁଲ ହେଇଯାଇଛି, ମୁଁ ଆଉ ସେମିତି ଜମା ଭୁଲ କରିବିନି।
ସତରେ କରିବୁନି ତ?
ନାଇଁ।
କଥା ଦେ ମୋ ମଥା ଛୁଇଁ।
ତମ ମଥା ଛୁଇଁକି କହୁଛି, ମୁଁ ଆଉ ସେମିତି ଭୁଲ ଜମା କରିବିନି, କିନ୍ତୁ ମୋର ସର୍ତ୍ତ ମାନିବାକୁ ପଡିବ।
ସର୍ତ୍ତ?
ହଁ।
କି ସର୍ତ୍ତ?
ତମେ ଯଦି ତାକୁ କିସ୍ତି ପଇସା ନ ଦିଅ, ତାହେଲେ ମତେ ଚୁମା ସହିତ ସେ ଗୁଟୁକାତିକ ସାରିବାକୁ ପଡିବ।
ଗୁଟୁକାଟା ମୋର।
ସେ ଫଟକା।
ମାଇକିନିଆ, ତୁ ଜମା ବ୍ୟସ୍ତ ହନି, ସେ ଛୋଟିଆ କଥା ମୁଁ ବୁଝୁଛି। ଶଳା ଶ୍ୱଶୁର ପୁଅ, ଶେଷରେ କିସ୍ତି ଦେଇକି ମୋ ସ୍ତ୍ରୀ ସହିତ ଚୁମା ନଉଛୁ। ତ ମା ମରୁ ଯାଉଛି ତୋ ପାଖକୁ, ହାରାମ ଜାଦା କିସ୍ତି ବାଲା।
ସାର୍ ରୁହନ୍ତୁ, କୋଉ ଘରଟା ଆପଣ ଯିବେ, କୋଉଟା ମୁଁ ଯିବି?
ଝାଣ୍ଡୁ ବାବୁ, ମୋ ଖରାରେ କଳା ପଡ଼ିଛି, ତମେ ଟିକେ ସିଟିଂ।
ନା, କଳା ପଡ଼ିଯିବ ଯେ, ଆପଣ ଯୋଉ ନା ଏତେ ପ୍ରକାର ନାଲିଆ ନେଳିଆ ପେନ୍ ମାରିଛନ୍ତି, କ'ଣ ଆପଣ କିସ୍ତି ଆଇଛନ୍ତି ଆଦାୟ କରିବେ ନା କଲମ ବିକିବାକୁ?
ଝାଣ୍ଡୁ ବାବୁ, ତମେ ଜାଣିନ କି?
କ'ଣଟା?
ଆରେ ଏବେ ସିନା ମୁଁ ତମ ଉପର ଅଫିସର ହେଇଗଲି। ଆଗରୁ ମୁଁ କ'ଣ କରୁଥିଲି? କଲେକ୍ସନ ତମରି ଭଳିଆ କରୁଥିଲି ନା। କଲେକ୍ସନ କରୁଥିଲି, ଜଣଙ୍କଠୁ କଲେକ୍ସନ ନେଉଥିଲି। ସେ କାଳିଟା ସରିଗଲା, ବିଶ୍ୱାସ କରି ସେ କାଳି ସରିଗଲା, ମୋର ପୁରା ଡିସମିସ୍ ହେଇଗଲା। ମୁଁ ସେଇଠୁ ଶପଥ ନେଲି, ପେନ୍ ଯେମିତି ଆଭେଲେବୁଲ୍ ରହିବ, ପୁରା ବିଗିନିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ଆଭେଲେବୁଲ୍ here pain.
ନା ନା, ଆପଣଙ୍କର ବୟସ ହେଲାଣି, କଲମରେ କାଳି ସରିବନି। ଆଉ ସାର୍ ଶୁଣନ୍ତୁ, ଆପଣ ସେ ଯୋଉ ମୋଟି କାଳି
ଟିକେ ଜଷ୍ଟ। ହ୍ୟାଲୋ, ହଁ, କ'ଣ ହେଇଛି? ହଁ, କାଠଯୋଡ଼ି ନଈ ଏଣ୍ଡ ପାଖରେ ତମେ ଜଗ, ସେ କୁଆଡ଼େ ଖସିବ? ଟାର୍ଗେଟ, ମାର୍ଚ୍ଚ ମାସ ଟାର୍ଗେଟ।
Overload, overload, over.
କ'ଣ ଟମାଟୋ ଉପରେ ଓଭରଲୋଡ କଥା?
ବୋଲେ ଝାଣ୍ଡୁ ବାବୁ, ଏଟା ପୁରା ଅଫିସ ସହିତ କନେକ୍ଟ।
ହଁ।
କୋଉଠି ଗଲି, କ'ଣ କଲି। ହଁ, ହ୍ୟାଲୋ, ଆସିଲା। ହଁ, ଅଫିସ ଭିତରେ ପଶିଲୁ ଏବେ। ହଁ, ଏବେ କଲେକ୍ସନ ଆରମ୍ଭ ହବ। ହଁ।
ଏଠି କିସ୍ତି କଲେକ୍ସନ ହେଲାଣି, ସେଇଟା ନ ବୁଝିକି କୋଉଠି ଓଭର ବ୍ରିଜ, କୋଉଠି କ'ଣ ହେଲା, ଏଠି ଓଭରଲୋଡ, ଗୋଟେ ମଶା ଧୂପ ଧରି ବୁଲୁଛ, ଗୋଟେ ଅଛି ଗୋଟେ।
ଆରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେମିତି ଏକା ଟାର୍ଗେଟ ନେଉଛନ୍ତି ଓଡ଼ିଶା ପାଇଁ, ସେମିତି ମୁଁ ଏକା କଲେକ୍ସନ ପାଇଁ ଟୋଟାଲ ଓଡ଼ିଶାଟାକୁ ମୁଁ ଟାର୍ଗେଟ ନେଉଛି ନା।
ଆପଣ
ଆରେ ଟିକେ, ହଁ, ସଙ୍କୋଚ।
ସଙ୍କୋଚ ନା।
You just remind this, you should know, no, that's over, overload.
ନା, ଆପଣ ଇଂଲିଶଟା କହିଲେ ସେ ନିଜେ ବୁଝିପାରିଲେ ତ, ଯିଏ ଯାହା କହିଲେ।
ମୁଁ କୋଉ ବୁଝିଛି କି? ଚାଲ ଚାଲ।
ଶୁଣନ୍ତୁ।
କଲେକ୍ସନ।
ଆପଣ କଲେକ୍ସନ କରି ଯାଆନ୍ତୁ ଆପଣ।
କେମିତି ନ ଦବ? I have to do this in front of door to ଭାଗିଂସ୍। ଚାଲ।
ନା, ବଢ଼ିଆ ଇଂଲିଶ। ଶୁଣନ୍ତୁ, ଆପଣ ତ ବାହା ହେଇନାହାନ୍ତି, କେମିତି ଜାଣିବେ ନାରୀମାନଙ୍କ କଥା? ଆପଣ ଗୋଟେ କାମ କରନ୍ତୁ, ସେପଟେ ଯୋଉ ଗୋଟେ କାଳି ହେଇକି ମାଇକିନାଟେ ଗେଡ଼ି ହେଇକି ଅଛି, ଆପଣ ଗେଡ଼ିଠୁ ଆଦାୟ କରିବେ। ମୁଁ ତ ଏଇ ବାଁ ପଟୁ ଡେଙ୍ଗି ପଟୁ ଆଦାୟ କରୁଛି, ସବୁଦିନ କରୁଛି, ଆଜି ବି କରିବି। ତ ସେପଟେ କର, ମୁଁ ଏପଟେ କରୁଛି, ଆଉ ଦେଖିବା କିଏ ଆଗ କିସ୍ତି ଆଣୁଛି ଆଉ।
ଡେଙ୍କିଠୁ ଏତେ ଦିନ କରୁଛ କାହିଁକି? ତ ଆସୁନି ତ।
ଆଦାୟ ହେଇପାରୁନି।
ଠିକ ଅଛି, କର।
ଉପର କାମ ଖାଲି ଚାଲିଛି, ତଳ କାମକୁ ଆସିନି, ବୁଝିଲେ? ଛାତ କାମ ଚାଲିଛି ଆଉ ତଳ ପ୍ଲାଷ୍ଟର ହେଇନି। ଆଉ ଆପଣ ଏପଟେ ଯାଆନ୍ତୁ, ମୁଁ ଏପଟେ ଯାଉଛି ଆଉ।
Okay, done.
ଯାଆନ୍ତୁ ଆଜ୍ଞା।
Done.
ମୋ ସହିତ ପୁରା ବାଗେଇକି ନିଅନ୍ତୁ। ହଉ, ଯାରେ ପୁଅ, କିସ୍ତି ଆଦାୟ କରିବୁ କି କୁସ୍ତି କରି ଆସିବୁ ଦେଖାଯିବନି ନା।
ଓହୋ, ସଜନା ଶାଗ ଟିକେ ନେଇଯାଏ, ପଇସା ପତ୍ର ତ ନାହିଁ ମାଉଁସ ଟିକେ ଖାଇବାକୁ। ଓହୋ, ଇଏ ରାନ୍ଧିକି ଖାଇଦେବା ଆଉ।
ଦେଖ, ଇଏ କଥା କ'ଣ କି, ମୋ ପାଖରେ ଆଉ ସମୟ ନାହିଁ। ଯଦି ଏବେ ସମୟ ଅଛି ତାହେଲେ ଦେଇଦିଅ। ଦବ, ଦବ?
ଦେବି।
ହଁ।
ମୋ ପାଖରେ ତ ପଇସା ନାହିଁ। ହେଇଠି, ମୋ ପାଖରେ ତ ପଇସା ପତ୍ର ନାହିଁ। ନାନୀ ଯାହା ଦଉଥିଲେ ମୁଁ ଦେଇଦେବି କି? ଯାଉଛି କହିବି ସେଇଆ ପଚାରିଦେ।
ଆରେ କ'ଣ ଭାବୁଛ, ଦଉନ? ଯଦି ଦବା କଥା ସାଙ୍ଗେ ସାଙ୍ଗେ ଦେଇଦିଅ, ମୁଁ ତାପରେ
ସାର୍, ଆକ୍ଚୁଆଲି କଥା କ'ଣ କି, ମୋର ଏଇଟା ଫାର୍ଷ୍ଟ ଟାଇମ୍।
କିଏ କହିଲା? ମୁଁ ବି ପ୍ରଥମ ଥର ନଉଛି। ସିଏ ତ ଆସିକି ସବୁବେଳେ ନିଏ ନା, ଏଇଟା ମୋର ବି ପ୍ରଥମ ଥର।
ସାର୍, ତାହେଲେ ଆଖି ବନ୍ଦ କରନ୍ତୁ।
ହଉ, ଯଦି ଦବା ନେବା ଭିତରେ ଯଦି ଆଖି ବୁଜାବୁଜି ହବ ତାହେଲେ ମୋର କିଛି କହିବାର ନାହିଁ। ୟା ପରେ ତ ମୁଁ ଖଣ୍ଡଗିରି ଯାତ୍ରା ଯିବି ନା ଦେଖିବାକୁ।
ଶ୍ୱଶୁର ପୁଅ, ମୋ ମାଇକିନି ଆଉ କିଛି ଦେଇକି ତ ଚେଲା ଚୁମା ଲଉଛି, ତୁ ମୋ ଭାଉଜ ପଛରେ ଲାଗିଛୁ। ଏରେ ଶ୍ୱଶୁର ପୁଅ।
କଣ? ମୁଁ କିଛି ଜାଣିନି, ଅନ୍ଧାରୁଆ ମାଡ଼ କଣ ପାଇଁ?
କଣ କିଛି ତୁ ଜାଣିନୁ? ଅଜଳା ଚାଉଳ ଭାତ ଖାଉଛୁ। ଟିକେ ଲ, ଟିକେ ଲ। ତୋ ମା ମରୁ କି ଶେଷରେ ମୋ ଭାଉଜ କହିଦେବି ତୁ ସେଇଆ ଶ୍ୱଶୁର ପୁଅର।
ଆଉ ଜୀବନରେ ଆଉ ଏ ଭୁଲ କରିବି ନାହିଁ। କାହିଁ ଫାଇନାନ୍ସ ଅଫିସରେ ଚାକିରି କରୁଥିଲି। ଓ କି ମାଡ଼, ମୋ ଭେଜା ଗରମ ହେଇଗଲା। ନା, ଏଇଥରକ ଫାଇନାଲ ମୁଁ ଖଣ୍ଡଗିରି ଯାତ୍ରାକୁ ଯାତ୍ରା ପଟରେ କୁଆଡ଼େ ପଳେଇଯିବି, ଆଉ ରହିବି ନାହିଁ। ହଁ, କେମିତି ଅଫିସ ଯାକେ ଯିବି? ହଁ, ବିଏମସି ଗାଡ଼ି ଅଛି। ହ୍ୟାଲୋ, ଓଭରଲୋଡ ସାର୍, କଣ ଶୁଣୁଛନ୍ତି?
ସାର୍, କ'ଣ ସଙ୍ଗୀତ ପ୍ରାକ୍ଟିସ କରୁଛନ୍ତି ବୋଧେ? ଆଉ
ମାରିକି ମୋ କଣ୍ଠ ଚେଞ୍ଜ କରିସାରିଲାଣି।
ପୁରା ଆଳାପ ଦଉଛନ୍ତି ଆଉ। ସାର୍, ହେଲା ହେଲା।
କଣ ହବ?
ଆଦାୟ ହେଲା।
ଆଉ ବାରଟା ହବ।
ହାତ ମାରୁଛନ୍ତି ଯେ ସାର୍, ଇଏ ମୋ କଥା ସବୁ ଏତେ ହାର୍ଡ, ଲୋକ ଆଉ ସହିପାରୁନି। ସେ କଥା ହାର୍ଡ, କିସ୍ତି ସବୁ ଦେଇ ପକେଇଲେ। ଆପଣ ସିନା ଆଦାୟ କରିପାରିବେନି। ମୁଁ ଗୋଟେ ଛଡେଇ ଆଣିଲି ନା, ମୁଁ ଛିଡେଇ ଆଣିଲି ଗଛରୁ।
ବେଲ।
କିସ୍ତି ଦେଲେନି, ମୁଁ କଣ ଛାଡ଼ିବି? କୁସ୍ତି କରି ଗଛରୁ ଫଳ ଛିଡେଇ ଆଣିଲି।
ଝଣ୍ଡୁ ବାବୁ, ଏରିଆରେ ଆଉ ରହିହବନି, ଓଡ଼ିଶା ଛାଡ଼ି ପଳେଇବା। ଇଏ ଅନେଲା ଫାଇନାନ୍ସ କାମ କରିହବନି। ଚାଲ, ତମେ କିଛି କଳା ଜଣା ଅଛି ତମକୁ?
ନା, ମୋର କଳା ମାନେ ଡେଙ୍ଗୁ ମଶା ଦେଖିଛ? ଡିଟୋ ତମେ ତାରି ଭଳିଆ ଖାଉଛ।
ଗୋଟେ ଗୁଡ୍ ନାଇଟ୍ ଧରିକି ରାତିରୁ ଦିନ ଯାକ ଧରିକି ବୁଲୁଛ। ମନା କରୁଛି ଏ ମାଇକିନା ଜାତି କିସ୍ତି ଦେବେ ନାହିଁ, ଯଦି ନେଇଥିବୁ ତମର ସୁଧ ମୂଳ କରି ଆଦାୟ କରିବି ହେଲେ ଦେବେ ନାହିଁ।
ଆଚ୍ଛା।
ସେଇଥିପାଇଁ ଚାଲାକ କରି ଗୋଟେ ଗୋଟା ବେଲ ଧରି ପଳେଇ ଆଇଲି।
ତମେ ତ ଚାଲାକ, ମୁଁ ତ କଥା ବୁଝିପାରୁନି ଝଣ୍ଡୁ ବାବୁ, ଓଡ଼ିଶାରେ ଏଇ ଯୋଉ ବ୍ୟାଙ୍କ, ଏଇ ଯୋଉ ଫାଇନାନ୍ସ, ଏ କେମିତି ସବୁ ଆଦାୟ କରୁଛନ୍ତି ଓଡ଼ିଶାରେ? ଏ ଲୋକ ତ ଭାରି କାଠିଆ ଲୋକ।
କିଏ ଜାଣି କେମିତି କ'ଣ ଆଦାୟ କରୁଛି, ଚାକିରି କରି ସିଏ ଜାଣିଛି ନା ଆଉ।
ଶୁଣ, ଏବେ ଖଣ୍ଡଗିରି ମେଳା ପଡ଼ିଛି, ଚାଲ ଯାତ୍ରା ପଟରେ ଯୋଗାଯୋଗ କରି ତମର ମୋର ଯାଇ କମେଡି କରିବା ଚାଲ। ଇଏ ହବନି ଏଗୁଡ଼ା।
କିଏ କି ନେଇ ଯାଆନ୍ତା 5-6 ଲକ୍ଷ 7 ଲକ୍ଷ ଦେଇକି କିଏ ଡାକନ୍ତା, କିଏ ଆସିବ ଆଡ଼ରେ ପଚାରୁନାହାନ୍ତି।
କି ଆସିବା ପୂର୍ବରୁ ଇଜ୍ଜତ ନେଇ ଚାଲ ପଳେଇବା। ଝଣ୍ଡୁ ବାବୁ ଚାଲ।
ମୁଁ ଯାହା ନେବା କଥା ନେଲି ଆଉ। ଚାଲ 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 ଚାଲ।
ଟିକେ ଧରିବ।
ଏବେ ଉଠିବନି।